ତୋର ତ ଆଖିରେ ଲୁହ ବାହାରୁନି, ତୁ କାହିଁ ମରଉଛୁ? କାନ୍ଦନି, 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 କାନ୍ଦନି। ଆମ ଭାଉଜଙ୍କର ଇମୋସନାଲ ହେଇଗଲେ। ଆଉ ଖାଇସାରିଲା ପରେ ଘରକୁ ଡାଇରେକ୍ଟ, ଖାଇସାରିଲା ପରେ ଘରକୁ ଯିବା। କ'ଣ ପାଇଁ?
ଗେଲ କରିଦେ, ଗେଲ କରିଦେ।
ନମସ୍କାର, ମୁଁ ଆଜି ଡୁଗୁ ଘରୁ ଯାଉଛି।
ଘରୁ ଯାଉଛୁ ନା ଟୁକୁ ମାମୁଁ ଘରେ ଯାଉଛୁ?
ଡୁଗୁ ମାମୁଁ ଘରୁ ଯାଉଛି।
ଆଉଥରେ ମିଶିକି କହିବା। ହାଏ, ନମସ୍କାର, ଜୟ ଜଗନ୍ନାଥ।
ଡୁଗୁ ମାମୁଁ ଘରକୁ ଯାଉଛି।
ତ ସକାଳୁ ସକାଳୁ ଉଠିକି ଆମର ଠାକୁର ପୂଜା ସରିଗଲାଣି, ଆଉ ଯେମିତି ଯାହା ଅଳ୍ପ କାମ ଆଉ ଟିଫିନ୍ ଫିଫିନ୍ କରିବା ସରିଗଲାଣି। କିନ୍ତୁ ଆମ ଗୁନୁ ରାଣୀ ସକାଳୁ ଉଠିକି ବସିକି ବାହାରି ବୁହୁରି ବଇଛନ୍ତି ଡୁଗୁ ମାମୁଁ ଘର ଯିବେ ବୋଲି। ତା ବାପାକୁ କହୁଛି, ତା ବାପା ଶୁଣୁନାହାନ୍ତି। ଦେନ୍ ବାପା ଶୁଣୁନାହାନ୍ତି, କ'ଣ କହୁଛନ୍ତି? ଆଉ ଇଏ ତ ରଖେଇ ଉଠେଇ ଦେଉନି। ତ ଲାଷ୍ଟକୁ ଗେଡ଼ୁଙ୍କୁ କହିଲି, ଗେଡ଼ୁ ହେଉଛି କହିଲେ ହଉ ବାହାର କର, ନେଇକି ଯିବି, ଛାଡ଼ି ଦେଇକି ଆସିବେ। ଆଉ ନାନୀ ବି ସକାଳୁ ଫୋନ୍ କଲେଣି ଦୁଇଥର ତିନିଥର, ଗୁନୁ କେତେବେଳକୁ ଆସିବ, କେତେବେଳକୁ ଆସିବ। ସେପଟେ ଡୁଗୁ ବି ଖୋଜିଲାଣି। ତ ସିଏ ଏବେ ପଳେଇବ। ଆମେ ସନ୍ଧ୍ୟାବେଳକୁ କାମ ସାରିକି, ଆଙ୍କର କାମ ଫାମ ସରିଲେ ସନ୍ଧ୍ୟାବେଳକୁ ଆମେ ଯିବୁ। ଆଉ ବୋଉ ବି ଏବେ ପଳେଇବେ, ମାମୁଁଙ୍କ ଘରକୁ ଯିବେ କି ସେଠିକି ଯିବେ, କେଉଁଠିକି ଯିବେ। ତ ବୋଉଙ୍କର ଆର ପଳେଇଲେ ଆମେ ଦୁଇ ଜଣ ଏବେ ଘରେ ପୁରା ଏକା। ତ ଦେଖିବା ଆଜି କ'ଣ ହେଉଛି। ଆଉ ଆଜି ହେଲା ତାଙ୍କ ଜେଜେଙ୍କର ବର୍ଷିକିଆ ଆଜି, ତ ନାନୀ ସେଇଥିପାଇଁ ହିଁ ଯାଇଛନ୍ତି। ଆଉ କାଲି ତ ପଳେଇ ଆସିବେ, କାରଣ ପରଦିନ ଯେହେତୁ ସାବିତ୍ରୀ ଅଛି। ଯଦି ସାବିତ୍ରୀ ନଥାନ୍ତା ସେ ଆଉ କିଛି ଦିନ ରହିଥାନ୍ତେ। ଯେହେତୁ ସାବିତ୍ରୀ ଅଛି, କାଲିକି ପଳେଇ ଆସିବେ। ତ କାଲିକି ପଳେଇ ଆସିଲେ ପୁଣି ସବୁ ଏକାଠି ହେଇଯିବେ ନା। ତ ଡୁଗୁ ଥିଲାବେଳେ ଆର ଡୁଗୁର ଡେଲି ମାଡ଼ଗଡ଼ି, ମାନେ ଇଏ ଡୁଗୁକୁ ବେଶୀ ବାଡ଼ାଏ। କିନ୍ତୁ ଡୁଗୁ ଏବେ ନାହିଁ, ମୋର ଖାଲି ଡୁଗୁ କଥା ମନେ ପଡ଼ୁଛି, ପୁଅ କଥା ମନେ ପଡ଼ୁନି। ବେଶୀ କାହା କଥା ମନେ ପଡ଼ୁଛି, ଡୁଗୁ ନା ପୁଅ ନା ଧାର?
ଡୁଗୁ କଥା, ପୁଅ କଥା।
ସମସ୍ତଙ୍କ କଥା। ଆରେ ବେଶୀ ଟିକେ ଡୁଗୁ କଥା ମନେ ପଡ଼ୁଛି ନା। ହଉ, ତ ଚାଲନ୍ତୁ। ଆଉ ମୋର ନୂଆ ଫୋନ୍ ତ ପଳେଇ ଆସିଲା। ଧନ, ଏଇଟା କାହା ଫୋନ୍?
ମୋ ମାମାର।
ତ ମୁଁ ଆକ୍ଚୁଆଲି କାଲି ଯାଇଥିଲି ଆଣିବା ପାଇଁ ଆଇଫୋନ୍, କିନ୍ତୁ ମୋତେ ଆଇଫୋନ୍ ଯେତେବେଳେ ଦେଖିଦେଲି ମୋତେ ଆଉ ଟିକେ ବି ପସନ୍ଦ ଲାଗିଲାନି। ମୋତେ ଏଇ ଫୋନ୍ଟା ହିଁ ବହୁତ ବଢ଼ିଆ ଲାଗିଲା। ତ ଫୋନ୍ଟା ଆଣିଦେଇଛି, ଫୋନ୍ରେ ସବୁ ସେଟିଂ ଚାଲିଛି, ସରିନି।
ତ ସାଙ୍ଗମାନେ, ସବୁ ଛୁଆମାନେ ଛାଡ଼ିକି ପଳେଇଛନ୍ତି, ଭାଉଜ ନାହାନ୍ତି। ଆମେ କ'ଣ ଖାଇବୁ ଦ୍ୱିପହରେ ଏବେ? ପଖାଳ କଂସାକୁ ମାଛ ଭଜା। ଏଇ ତ ଆମର
ଆଉ ତ କେହି ନାହାନ୍ତି, କ'ଣ କରିବା, ସୁବିଧା ନା।
ଏଇ ତ ଆମର ସଂସାର। ଆଉ ଛୁଆମାନେ ଅନଉନାହାନ୍ତି, ବୁଲିବାରେ ବ୍ୟସ୍ତ, ଭାରି ବାଧୁଛି। ଓହୋ, କେହି ନାହାନ୍ତି, ଘର ଖାଲି ପଡ଼ିଛି, ଘର ଖାଲି ଖାଁ ଖାଁ ଲାଗୁଛି। ଖାଇଦେବା, ଆଉ କ'ଣ କରିବା, ମନ ଦୁଃଖରେ। ଆଉ ମାନେ ନୂଆ ଫୋନ୍ଟା ହେଇଛି ବୋଲି ଫୋନ୍ ଚାର୍ଜରେ ବସିଲେ ବି ଛାଡ଼ିବନି ତମେ ନା କ'ଣ ପାଇଛ? ମାନେ ଏଇ ନୂଆ ନୂଆ ଫିଲିଙ୍ଗସ୍ ନା, ନୂଆ ନୂଆ ସ୍ୱାମୀକି ବି ସେମିତି ଭଲ ପାଉଥିଲା। ଏବେ ଟିକେ ଏବେ ପୁରୁଣା ହେଇଗଲେ ସ୍ତ୍ରୀ, ନା ନା ସ୍ୱାମୀ ପୁରୁଣା ହେଇଗଲେ ନା, ପୁରୁଣା ଜିନିଷ କିଏ ଭଲ ପାଏ? ତ ସାଙ୍ଗମାନେ, ଆମେ ରେଡ଼ି ହେଇଗଲୁ ଯିବା ପାଇଁ ଭାଉଜଙ୍କ ଘରକୁ। ତ ଆଉ ଆମ ସାଙ୍ଗରେ ପୁଣି ଆମ ପଙ୍ଗୁପାଳମାନେ ସମସ୍ତେ ଯିବେ। ଗାଡ଼ି ବାହାରିଲା ମାନେ ସମସ୍ତେ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ତ ସେମାନଙ୍କୁ ସମସ୍ତେ ନେଇକି ଯିବା, ଖିଆପିଆ କରିବା। ତ ବହୁତ ବଡ଼ ଆକାରରେ ହେଉଛି, ତେଣୁକରି ସାଙ୍ଗମାନେ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ସେଠି ଭାଉଜ ଆଉ ତିନିଟା ଛୁଆ ଯାଇକି ଆଜି ପୁରା ଧୂଆଁ କରୁଛନ୍ତି। ଆଉ ଭାଇ ଆଉ ବୋଉ ଆଗୁଆ ପଳେଇଥିଲେ। ଆଉ ମୋର ଯେହେତୁ ମୋ ସ୍ତ୍ରୀକି ନେଇକି ଯିବାର ଥିଲା, ମୋ ସ୍ତ୍ରୀକି ତ ଏକୁଟିଆ ଛାଡ଼ିପାରିବିନି ଏଇ ଟାଇମ୍ରେ ନା, ତ ସେଥିପାଇଁ ଆଉ କ'ଣ ଛାଡ଼ିପାରିବି ସ୍ତ୍ରୀଟା ଯାହାହେଲେ ବି। ଆଉ ଏଇ ଟାଇମ୍ରେ ମୁଁ ରହିବି ନା କିଏ? ଓହୋ।
ଆଜି ମୁଁ ବହୁତ ଦିନ ପରେ ପିନ୍ଧିଛି ଶାଢ଼ୀ।
କମ୍ଫର୍ଟେବଲ୍ ଅଛି ଶାଢ଼ୀ ପିନ୍ଧିକି?
ଆଡଜଷ୍ଟ କରିଦେବା ଟିକେ।
କ'ଣ ଫ୍ୟାମିଲି ଫଙ୍କସନ୍ଟା ବୋଲି ନା କ'ଣ?
ସମସ୍ତେ ଆସିଥିବେ, ଟିକେ ପିନ୍ଧିଦେଲି। ସେଥିପାଇଁ ପତଲା ଶାଢ଼ୀଟା ପିନ୍ଧିଛି। ମେନ୍ ହେଲା ମୋତେ ବ୍ଲାଉଜଟା ଯୋଉ ପିନ୍ଧୁଛି ତଳକୁ, ସେଇଟାଟା ବି ଅବାଗିଆ ଲାଗୁଛି।
ଲାଗୁଛି ଯଦି କମ୍ଫର୍ଟେବଲ୍ ନାହିଁ, ତୁ ତୋର ଡ୍ରେସ୍ ପିନ୍ଧା।
ଥାଉ, ପିନ୍ଧିଦେଇଛି ତ ପିନ୍ଧିଦେଇଛି, ଭଲ ଲାଗୁଛି।
ହଉ, ଯାହା ପିନ୍ଧିଛି ପିନ୍ଧିଛି, ଚାଲନ୍ତୁ ଯିବା। ଆଉ ଆମର କ'ଣ ଅଛି? ଖଣ୍ଡେ ଗଞ୍ଜି ପ୍ୟାଣ୍ଟ ପିନ୍ଧିଲେ ଚାଲିଲୁ। ଝିଅମାନଙ୍କର ତ 50 ରହିବ। ଗାଜର ଦେଲ ଖାଇବାକୁ? ଗୋଟେ ମୋଟ ଥାଅ, ଆମେ ଯାଇକି ଆସୁଛୁ। କ'ଣ ଆମ୍ବ ଥରି କୁଆଡ଼େ ଗଲାଣି? ଆରେ ଲାଇଟ୍ଟା ଥାଉ।
ଆମ୍ବଟା ଫ୍ରିଜରେ।
ଚାଲନ୍ତୁ ସାଙ୍ଗମାନେ, ଯିବା।
ତମେ ଯେ ଗାଡ଼ି ଆଣ। ଚାଲ, ଆମେ ସବୁ ବାହାରିକି ପଳେଇ ଆସିଲୁ। ଆଉ
ଆମେ ଏବେ ସବୁ ଯାଉଛୁ ଆମର ରାଧିକା ଆମର ଗାଁ।
ସବୁ ଯୋଉ କ'ଣ ପାଟି ତୁଣ୍ଡ ସବୁ ସେଇପଟେ ପଳେଇଛନ୍ତି, ସବୁ ଛୁଆ ତକ ସିଆଡ଼େ।
ପଳେଇଛନ୍ତି, ଘର ଜମା ଭଲ ଲାଗୁନି।
ତ ଆମର ଏପଟେ ଫାଇନାଲି ବିଜେପି ପଳେଇ ଆସିଲା। ଆଉ ଚାରିଆଡ଼େ ତ ଏଥର ବିଜେପି ହିଁ ଆସିଛି ପୁରା। ବିଜେପି ଏଥର ରାଜ କରିବ। ଦେଖିବା କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏଥର।
ହଁ, ଟିକେ ରହ।
ଏଠି ଚିଲି, ଏଠି ବେବି, ଏଠି ମାମୁଁ।
ଦେଖିବୁ,
କିଏ ସୁନ୍ଦର ଦେଖାଯାଉଛି ସମସ୍ତଙ୍କଠୁ କମେଣ୍ଟ କରିବେ। ଚାଲ ଆମେ ଯିବା ଟିକେ ଛୁଆଙ୍କୁ ଦେଖାହବା। ନାରାୟଣ ଖାସ କରି ବେଶୀ ମନେ ପଡୁଛି ମୋର ନାରାୟଣ କଥା।
ଓ ଆରେ ହେ, କ'ଣ କିରେ, ସବୁ ନାଲି କଣ? ଓ ଏଇ ଗୋଟେ ହଳ। ତ ଚାଲନ୍ତୁ, ଆସିକି ପହଞ୍ଚିଲୁ। ରାଧିକାର ସବୁବେଳେ ଫ୍ରିଜ୍ ପାଖେ କାମ କ'ଣ? ଥଣ୍ଡା ବାଣ୍ଟିଆ କାମ ତମକୁ ଦେଇଛନ୍ତି, ଆଉ ଥଣ୍ଡା କିଛି ରହିବନି ମୁଁ ଜାଣିଛି। କୁଆଡ଼େ ଗଲା ଦିଟା? ହେ, କିଏ କିରେ ଏଇଟା? ଆରେ
ଆସ ଆସ ଟାଇମ୍ କହିଲା।
କିଏ କିଏ ଏଇଟା?
କଥା ହେବି।
କିଏ କିଏ ଏଇଟା? ଥଣ୍ଡା ପିଇ ପିଇକି ନାକରୁ ଥଣ୍ଡା ହେଇଗଲାଣି।
ଗେଲ କୋଉଠି ଗେଲ? ଗେଲ କଲୁଣି?
ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ ପ୍ରିୟା।
ଗେଲ କରିଦେ।
ଖାଇସାରିଲା ପରେ ଘରକୁ ଡାଇରେକ୍ଟ, ଖାଇସାରିଲା ପରେ ଘରକୁ ଯିବା। କ'ଣ ପାଇଁ? ଆଁ, ତୁ କାହିଁ ରହିବୁ ବା? ଦି ଜଣ ଯାକ ଯିବ। ତୁ କ'ଣ ଆଖିରେ କ'ଣ ଗୋଟେ କାଜଲ ମାରି ଦେଇଛି?
ସେ ପୁରା ଫୁଲ ମେକଅପ୍ ନେଇଛନ୍ତି।
ବୋଉ।
ତା ଅଜାରେ।
କ'ଣ ପୁରା ସୁନ୍ଦରୀ ହେଇଯାଇଛନ୍ତି ପୁରାପୁରି। ଦେ ଗୁନୁ ଦେଖେ, ଗୁନୁଟାକୁ ମେକଅପ୍ ମାନୁନି, କିନ୍ତୁ ଆକୁ ମେକଅପ୍ ବଢ଼ିଆ ମାନୁଛି। ଆଉ ମୁହଁଟା ମେକଅପ୍ ମୁହଁଟା ଆର ସିମ୍ପଲ ଭଲ। ହଁ।
ହଁ, ସେ ପୁରା କଣ୍ଢେଇ ଟାଇପର ଦେଖାଯାଉଛି।
ଇଏ ବି ଦେଖାଉନି ବଢ଼ିଆ ମେକଅପ୍ରେ।
ତାକୁ ଗୋଟେ ଟିକିଲି ଲଗେଇ ଦେଇଥିଲେ ବଢିଆ ହେଇଥାନ୍ତା।
ବୋଉ, ଓହୋ, ହନା ତାକୁ। ହଉ ଶୁଣ, ଆମେ ଏଇନା 11:15 ରହିବା, ଖାଇବା ପିଇବା, ତାପରେ ପଳେଇବା ହେଲା, ଘରକୁ ଯାଇକି ଶୋଇବା। ହଉ ଖାଅ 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 ଖାଅ। ମାମୁନି କୁଆଡ଼େ ଗଲା?
ଧର୍ମ ଏକା ସିନା ମହତ ପଣିଆ ଗଢ଼ିଛନ୍ତି ବିଧି ତରିବାକୁ ଏହି ସଂସାର ବାରିଧି।
ଧ।
ନିକଟରେ ତୁ ଭାବ ରଖିବୁ।
ଏପଟ। ଆଗ ଏଠି ଭୋଜି ହଉଛି, ଖାଇଦେଇ ଆସ। ଆରେ ସେ ବାଡ଼େଇବେ।
ଧନୁ, ହେଇ ହେଇ ଗୁନୁ, ଏ ନେହା, ଆଜି ପଳେଇବୁ ଘରକୁ।
ତାକୁ ନେଇଯା, ନେ ଗୁନୁ ତାକୁ।
ପଳେଇଲା ପଳେଇଲା। ଏଇଠି ବସ ପଡ଼। ଭାଉଜ, ତୋର ତ ଆଖିରେ ଲୁହ ବାହାରୁନି, ତୁ କାହିଁ ମରୁଛୁ? କାନ୍ଦନି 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 କାନ୍ଦନି। ଆମ ଭାଉଜଙ୍କର ଇମୋସନାଲ ହେଇଗଲେ ଆଉ। ଶୁଣ, କାନ୍ଦନି। ଆରେ କାନ୍ଦୁଛ କାହିଁକି?
ଜୟ ଜଗନ୍ନାଥ। ଭାଇନା ଏତେ ସୁନ୍ଦର ମଣିଷ, ବଢ଼ିଆ ଲୋକ। ପ୍ରଥମରୁ ଆସୁ ଆସୁ ମୋତେ ଏତେ ସୁନ୍ଦର ସୁନ୍ଦର ଭଜନ ସେ କହିଥିଲେ ଗାଇବା ପାଇଁ।
ନିଶ୍ଚିତ ଆପଣମାନଙ୍କ ପାଇଁ।
ମୁହଁଟା କ'ଣ କଲାଣି? ଖାଇବା ସରୁନି। କାହାକୁ ତ ଛାଡ଼ିକି ପଳେଇବେ ଆଉ। ଯାଉନୁ ପାଣି।
ନେ ଯିବୁ ଆମ ସାଙ୍ଗେ।
ଚୁପକିନା ଆସେ ଆଉ ଆସିଲା ମାନେ ମାଡ଼ ଖାଲି ଟ୍ୟୁସନରେ।
ଯିବା କଥା ଧରୁନି ନା।
ମାଡ଼ କଥା ଭୁଲି ଯାଉଛୁ। ଯାରି ମା ପାଖରେ ଶୋଇଥିବୁ ଯା।
ହଉ ଚାଲ ଯିବା, ଚାଲ ଆସ ଯିବା। ହେଇ।
ରମ୍ଭା ଲୁଚିଛି। ନାରାୟଣ ମୋ ସାଙ୍ଗେ ଯାଇଥିଲା, କହୁଥିଲା ଯିବ ବୋଲି। ମୁଁ ସେଥିପାଇଁ ଆସିକି ତାକୁ ଲୁଚିକି ବଇଛି।
ସିଏ ଗେଲ କରିଦେ, ଗେଲ କରିଦେ। ଆଉ ଆସୁନ ମୋ ସାଙ୍ଗେ ଯିବୁ? କାଲି ଯିବୁ? କାଲି ଯିବୁ? ଗୋଟେ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ହିରୋ, ମୁଁ ଯିବୁନୁ। ହଉ ତ ଚାଲ, ଆମେ ଯିବା ହାରି ଘରକୁ।
ଯାଉନି।
ଧନ, ଧନୁଆ, ଧନୁଆ ପଳେଇ ଆସିଛି ମୋ ସାଙ୍ଗରେ। ଟୋଟାଲ ଯିବାକୁ ନା ଧରୁନି। ଧନ ଯିବନି? କ'ଣ କରିବା? ମାଡ଼ୁଛୁ ଏ ବୋଉ, ସିଏ ଯିବ ମୋ ସାଙ୍ଗରେ କହିছে।
ଭୋଜି ଖାଇଦବା, କିନ୍ତୁ ବାଘ ଅଛି, ତାକୁ ଧରି ପକେଇବା, ଆଣିକି ଆଡ଼େଇ ରଖି ଯିବା। ବେଲୁନ ନେଇକି ଆସିବା, ଗାଡ଼ି ରଖିଦବା, ଆସ।
ଚାଲ, ବେଲୁନ ନେଇକି ଆସିବା, ଚାଲ।
ଆମେ ଦାଦାର ମୋର ଯାଉଛୁ, ଯାଉଛୁ ବୁଲିବାକୁ। ଟାଟା, ଆମେ ଯାଉଛୁ ବୁଲିବାକୁ।
କହୁଛି ସେ ବୁଝିବନି।
ତ ଚାଲନ୍ତୁ, ଘରେ ଆସିକି ପହଞ୍ଚିଲୁ। ଆଗ ଯିବା ଫ୍ରେଶ୍ ହେବା, ଶାଢ଼ୀ ଚେଞ୍ଜ କରିବା, ମୋତେ ପୁରା ଇରିଟେଟ୍ ଲାଗିଲାଣି। ତାପରେ ଯାଇକି ଭିଡ଼ିଓକୁ ଏଣ୍ଡ କରିବା। ମାନେ ଏ ବ୍ଲଗ୍ଟା ତ ଜାଣିଥିବେ, ସର୍ଟସ୍ ଗୋଟେ ପଡ଼ିଥିଲା। ଆଉ ଏଇଟା ହେଲା 2 ଦିନ 3 ଦିନ ସାବିତ୍ରୀ ପୂର୍ବ ବ୍ଲଗ୍। କିନ୍ତୁ ଯେହେତୁ ସାବିତ୍ରୀ ପଡ଼ିଲା, ଆମେ କହିଲୁ ଆଗ ସାବିତ୍ରୀ ବ୍ଲଗ୍ ଛାଡ଼ିଦେବା, ତାପରେ ଯାଇକି ଏଇଟା ଛାଡ଼ିବା। ତ ସେତେବେଳକୁ ତ ଇଏ ପଳେଇ ଆସିଛନ୍ତି, କାରଣ ତାଙ୍କ ଜେଜେଙ୍କ ବର୍ଷିକିଆ ପରଦିନ ହିଁ ପଳେଇ ଆସିଥିଲେ। ତ ଆର ବର୍ଷ ଏମିତି ମନେ ଅଛି, ବୁଧବାର ଦିନ, ସେଦିନ ବୁଧବାର ପଡ଼ିଥିଲା।
ବାହାର ହେଇଥିଲା।
ହଁ, ନାଇଁ, ବୁଧବାର ପଡ଼ିଥିଲା। ଯେଉଁ ଘର ଜଷ୍ଟ ପୋଛିବାକୁ ଯାଉଥିଲେ, ଫୋନ୍ ଆସିଲା କି ତାଙ୍କ ଜେଜେ ମରିଗଲେ ବୋଲି। ସିଏ ଗଲେ। ତାପରେ ମୁଁ ଛୁଆ ତିନିଟା ଯାଙ୍କୁ ରଖିଥିଲି, ଗୁନୁ, ଚୁନୁ, ମାନେ ଚୁନୁ ଯାଇନଥିଲା କି ନାରାୟଣ ସେତେବେଳେ ପୁରା ପୁଣି ଛୋଟିଆଟା ହେଇଥିଲା, 7-8 ମାସର ହେଇଥିଲା, ବର୍ଷକର 6-7 ମାସର ହେଇଥିଲା। ତ ବହୁତ ହଇରାଣ କରିଦେଇଥିଲେ ସେଦିନ, ମୋର ମନେ ଅଛି ପୁରା। ବୋଉ ପୁଣି ସ୍କୁଲ ପଳେଇଥିଲେ, ଘର କାମ ଇଏ ସିଏ ହେଇକି ତିନିଟା ଛୁଆ। ତ ଆଉ ସେଦିନ କ'ଣ ହଠାତ୍ କାନ୍ଦି ପକେଇଲ? ନାଇଁ, ସିଏ ଆକ୍ଚୁଆଲି ତାଙ୍କ ମାଆଙ୍କୁ, ଜେଜେଙ୍କୁ ବହୁତ ଭଲ ପାଆନ୍ତି।
ଆଉ ବେଶୀ ତ ମାନେ ଜେଜେଙ୍କ
ମାନେ ମୁଁ ସକାଳୁ କାନ୍ଦି ନଥିଲି, ମୁଁ ସେ ଫଟୋ ଦେଖିକି ମାନେ
ଜେଜେଙ୍କ ବେଳକୁ କହିଗଲେ ତ ବେଶୀ କାନ୍ଦି ନାହାନ୍ତି, ମାଆଙ୍କ ବେଳକୁ ମାନେ ପୁରା ଯୋଉ ଏତେ କାନ୍ଦି ଦେଇଥିଲେ ଯେ ତା ପରଦିନ ଯୋଉ ଆସିଲେ ସେ ଗୋଟେ ପର୍ଯ୍ୟନ୍ତ ଉଠି ପାରିଲେନି। ଗୋଟେ 1:30 ରାତି କେତେ 10ଟା 11ଟା ବେଳକୁ, 11ଟା ବେଳକୁ ମରିଥିଲେ, 11ଟା 11:30 ବେଳକୁ।
ମାନେ ମା କହିଲେ ମୋ ଜୀବନ ଥିଲା। ମାନେ ମୁଁ ଏତେ ଭଲ ପାଏ, ମୁଁ ସତ କହୁଛି ଭିଡ଼ିଓ, ମୁଁ ବୋଉକୁ ସେତିକି ଭଲ ପାଏନି, ମାଆକୁ ସେତିକି ଭଲ ପାଏ। କାହିଁକିନା ଯାହାଠୁ ତମେ ଭଲ ପାଇବା ପାଇଥିବ, ତାକୁ ହିଁ ମୁଁ ଭଲ ପାଇବ ହିଁ ଆଉ।
ତ ପୁରା ତା ପରଦିନ ସେ 1:30 2ଟା ପର୍ଯ୍ୟନ୍ତ ଉଠି ପାରିଲେନି। ସେତେବେଳେ ପୁଣି ନେହା ପୁରା ମାସକର ଦେଢ଼ ମାସର ହେଇଥିଲା। ତ 1:30 2ଟା ପର୍ଯ୍ୟନ୍ତ ମାନେ ଏତେ କାନ୍ଦିଥିଲେ ଯେ ତା ମୁଣ୍ଡ ଫୁଣ୍ଡ ବିନ୍ଧା ହେଇକି ମୁହଁ ଫୁହଁ ପୁରା ଫୁଲି ଯାଇଥିଲା। ସେତେବେଳେ ତମେ ବ୍ଲଗ୍ କରିନଥିଲେ?
ନା, ବ୍ଲକ୍ ହେଇନଥିଲା।
ଏବେ ବି ଆଖିରୁ ଲୁହ ବାହାରିଗଲାଣି। ହଉ, ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କେମିତି ଲାଗିଲା ଯେମିତି ହେଲେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ।